ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯୋଉ ଇନଭେନସନ୍ ଆଉ ଡିସ୍କଭରି। ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ, ଛୋଟିଆ ଟପିକଟେ ନୋ ଡାଉଟ୍, କିନ୍ତୁ ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ପଡ଼େ ଆଉ ପାଇବେ ଏଠୁ କ୍ୱେଶ୍ଚନ୍। ତେଣୁ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ମୋ ସହିତ ଆରାମସେ ଚାଲନ୍ତୁ। ବଢ଼ିଆ ସେ ମୁଁ ଆପଣଙ୍କର ଡିସ୍କସନ୍ କରେଇଦେବି। ଆମେ ଡିସ୍କସନ୍ କରିବା, ତାପରେ MCQ ବି କରେଇବା, ସୋ ଦ୍ୱାରା ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ରିଭିଜନ ହେଇଯିବ। କ୍ଲିୟର? ଆସନ୍ତୁ, ଟାଇମ୍ ଲସ୍ କରିବାନି, ପୁରା ଦିଲସେ ଶୁଣି ଚାଲନ୍ତୁ। ଦେଖନ୍ତୁ, ଆଗେ ତ ମତେ ଆଗେ କୁହନ୍ତୁ, ଯୋଉ ଇନଭେନସନ୍ ଆଉ ଡିସ୍କଭରି ଭିତରେ ଫରକଟା କ'ଣ? ଦେଖନ୍ତୁ, ଇନଭେନସନ୍ ଏଇଆ ଯୋଉଟା ଗୋଟେ ପୁରା ନୂଆ ଇନଭେଣ୍ଟ କରିବା। ଯେମିତି ମୁଁ ହିସାବରେ କହିବି, ଗୋଟେ ବଲ୍, ଇଲେକ୍ଟ୍ରିକ ବଲ୍ ଯିଏ ବନେଇଲେ ବଲ୍, ବୁଝିଲେ ନା? ତ ପୁରା ନୂଆ ଇନଭେଣ୍ଟ କଲେ କି ନାହିଁ? ବଲ୍ଟାକୁ ପୁରା ଏକଦମ ସିଏ ତାଙ୍କ ଆଇଡିଆରୁ ବନେଇଲେ, ନୂଆ ବନେଇଲେ, ତ ସେଟା କହୁଛନ୍ତି ଇନଭେନସନ୍, ଇନଭେଣ୍ଟ କଲେ ସିଏ। କିନ୍ତୁ ଡିସ୍କଭରି କୋଉ ଜିନିଷ? ଯୋଉ ଜିନିଷ ଅଲରେଡି ଏକ୍ଜିଷ୍ଟ କରିଛି କିନ୍ତୁ ଲୋକ ଲୋଚନକୁ ଆସିନାହିଁ, ତାକୁ ଡିସ୍କଭରି କରିବା, ତାକୁ ଆଣିବା ଲୋକଲୋଚନକୁ, ସେଇଟା ହଉଛି ଡିସ୍କଭରି। ଯେମିତି ମୁଁ କହିବି ପ୍ରୋଟନ, ଇଲେକ୍ଟ୍ରନ, ଏଇସବୁ ଜିନିଷ ଅଲରେଡି ଏକ୍ଜିଷ୍ଟ ଥିଲା, କିନ୍ତୁ ଯିଏ ଆଣିଲେ ସିଏ ହଉଛନ୍ତି କ'ଣ? ଡିସ୍କଭରର। ଆଉ କ'ଣ? ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ, ଆମେ ଡିସ୍କସନ କରିବା ଏବେ। ଭଲସେ ଦେଖି ଚାଲିବେ। ଦେଖନ୍ତୁ, ଆଉ ପ୍ରନାଉନ୍ସିଏସନ ଉପରକୁ ଯିବେନି। ଏସବୁ ମାନେ କ'ଣ କହିଲେ, ବିଦେଶୀ ସାଇଣ୍ଟିଷ୍ଟ, ତାଙ୍କ ନାଁ ଟିକେ ସେଇଭଳିଆ, ଦିଲସେ ଟିକେ ଖାଲି ଶୁଣି ଚାଲିବେ। ତ ଦେଖନ୍ତୁ, ଏୟାର କଣ୍ଡିସନର। ଏୟାର କଣ୍ଡିସନରକୁ କିଏ ଫାଉଣ୍ଡ କରିଥିଲେ? ମନେ ରଖିଥିବେ, ୱିଲିସ୍ କେରିୟର, ମାର୍କ କରନ୍ତୁ। ସେଭଳିଆ ବାରୋମିଟର। ବାରୋମିଟରକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଇଭାଞ୍ଜେଲିଷ୍ଟା ଟୋରିସେଲି, ମାର୍କ କରନ୍ତୁ। ବଡ ବଡ ନାଁକୁ ପୁରା ମନେ ରଖନ୍ତୁ ନାହିଁ, ଯେମିତି ମନେ ରଖି ହବ। ଯେମିତି ଏଠି ମନେ ରଖିଦେଲେ କେରିୟର, ଆପଣଙ୍କର ଏୟାର କଣ୍ଡିସନର କେରିୟର, ସେଭଳିଆ ଟୋରିସେଲି। ଯେତେ ସର୍ଟଲି ମନେ ରଖିବେ, କାରଣ ଗୋଟିଏ ନାଁ ମନେ ରଖିବା ଜାଗାରେ ଚାରିଟା ନାଁ ବି ଆପଣ ଘୋଷି ଦେଇପାରିବେ। ତେଣୁ ଘୋଷିବା ଇମ୍ପୋର୍ଟାଣ୍ଟ। ଏଥିରୁ ଏକଦମ ମାଇଣ୍ଡରେ ଯେମିତି ପ୍ରିଣ୍ଟ କରିଦିଅନ୍ତୁ, କାରଣ ଏଇ ଯୋଉ ଯେମିତି ଆପଣଙ୍କ ଏୟାର କଣ୍ଡିସନର, ବାରୋମିଟର, ଏରୋପ୍ଲେନ, ଆମିଟର, ଏଇ ଯୋଉ କ'ଣ କହିଲେ ଏନିମୋମିଟର, ଏଟମ ବମ୍, ଗୁଡ଼ା ବାରମ୍ବାର ପରୀକ୍ଷାରେ ପଡୁଛି। ଦେଖନ୍ତୁ ନା, ଏରୋପ୍ଲେନକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ରାଇଟ୍ ବ୍ରଦର୍ସ ଫାଉଣ୍ଡ କରିଥିଲେ। ସେମିତି ଏମିଟର, ଆପଣ ଜାଣିଥିବେ, ଇଲେକ୍ଟ୍ରିକ କରେଣ୍ଟ ମାପେ ଆମିଟର। ଆଚ୍ଛା, ତାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ଡେକ୍ସଲର, ବୁଝିଲେ ନା? ପୁରା ଫ୍ରେଡରିଚ ଡେକ୍ସଲର କିଛି ମନେ ରଖିବା ଆବଶ୍ୟକ ନହେଲେ ଯଦି ଆପଣ ଫ୍ରେଡରିଚ ମନେ ରଖୁଛନ୍ତି, ଫ୍ରେଡରିଚ ମନେ ରଖନ୍ତୁ, ନହେଲେ ଡେକ୍ସଲର ମନେ ରଖନ୍ତୁ। ବୁଝିପାରିଲେ ନା? ଯେମିତି ମନେ ରଖିଉଛି କରନ୍ତୁ। ଦେଖନ୍ତୁ, ଆମିଟର। ଆମିଟରଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଆମିଟର କରେ କ'ଣ? ମୁଁ କହିବି ୟାର ୱିଣ୍ଡର ସ୍ପିଡ ମାପେ, ମୁଁ ଆପଣଙ୍କୁ କହିଛି। ସେସବୁ ଉପରକୁ ଡିଟେଲ୍ସ ଯିବାନି, ଖାଲି କିଏ ଫାଉଣ୍ଡ କରିଥିଲେ ଆମେ ଦେଖିଯିବା। ଏମିଟରଟା ଆପଣଙ୍କର ଦେଖନ୍ତୁ ଲିଅନ, ବାସ୍ ଲିଅନ ମନେ ରଖିଦେଲେ ମନେ ରହିଯିବ, ନହେଲେ ବାଟିଷ୍ଟା, ନହେଲେ ଆଲବର୍ଟି, ବୁଝିଲେ ନା? ନହେଲେ ଡାଇରେକ୍ଟ ମନେ ରଖିବେ ଯଦି ଆପଣଙ୍କ ହିସାବରେ ମନେ ରଖିଥିବେ। ଏମିଟର ଗଲା। ଏଟମ ବମ୍। ଏଟମ ବମ୍ଟାକୁ କିଏ ଫାଉଣ୍ଡ କରିଥିଲେ ନା ମନେ ରଖିଥିବେ ରବର୍ଟ ଓପେନହେଇମର, ବୁଝିଲେ ନା? ଆଚ୍ଛା, ଏଟମିକ ନ୍ୟୁକ୍ଲିୟସକୁ କିଏ ଫାଉଣ୍ଡ କରିଥିଲେ ଡିଅର? ଆପଣଙ୍କ ସାର୍ ରଦରଫୋର୍ଡ। କୌଣସି ଆବଶ୍ୟକ ନାହିଁ ଆର୍ନେଷ୍ଟ ରଦରଫୋର୍ଡ ମନେ ରଖିବାର, ଡାଇରେକ୍ଟ ମନେ ରଖନ୍ତୁ ରଦରଫୋର୍ଡ। ଦେଖନ୍ତୁ, ଅଟୋମୋବାଇଲ। ଅଟୋମୋବାଇଲଟାକୁ କିଏ ଫାଉଣ୍ଡ କରିଥିଲେ? ଅଟୋମୋବାଇଲ ମାନେ ଯୋଉ କାର ସେଗମେଣ୍ଟର ଯୋଉଟା, ବୁଝିଲେ କି ନାଇଁ? ଯୋଉ ଗ୍ୟାସୋଲିନ କାର ଯୋଉ ଦେଖିଥିବେ, ଯୋଉ ମର୍ସିଡିଜ ବେଞ୍ଜ, ସବୁଠୁ ଦାମିକିଆ କାର, ବୁଝିଲେ କି ନାଇଁ? ତାଙ୍କରି ନାଁ ଅନୁସାରେ ହେଇଛି। ତାଙ୍କ ନାଁ ଆକ୍ଚୁଆଲି ବେଞ୍ଜ। ଅଟୋମୋବାଇଲ କାର କିଏ ଗ୍ୟାସୋଲିନ କାର ଫାଉଣ୍ଡ କରିଥିଲେ ନା ଆପଣଙ୍କ ସାର୍ ବେଞ୍ଜ। ମୁଁ ସେଥିପାଇଁ ଦେଖନ୍ତୁ ଷ୍ଟିମ୍ କାରଟା ବି ପାଖରେ ରଖିଛି, କନଫ୍ୟୁଜନ ହେବେନି। ଷ୍ଟିମ୍ କାରଟାକୁ ଯୋଉ କଗ୍ନଟ ଫାଉଣ୍ଡ କରିଥିଲେ, ନିକୋଲସ କଗ୍ନଟ ଆପଣଙ୍କର ଷ୍ଟିମ୍ କାରକୁ ଫାଉଣ୍ଡ କରିଥିଲେ। ଆଚ୍ଛା, ବ୍ୟାଟେରୀଟା ଦେଖିଲେ ଟିକେ, ବ୍ୟାଟେରୀଟା ଆପଣଙ୍କର ଭୋଲ୍ଟା, ବୁଝିଲେ ନା? ଭୋଲ୍ଟ ତାର ଯୋଉ ଥାଏ, ତ ସେଇଭଳିଆ କିଛି ଗୋଟେ ଏକଦମ ମାନେ କହିଲେ ହେଙ୍କି ଫେଙ୍କି କରିକି ମାଇଣ୍ଡରେ ପ୍ରିଣ୍ଟ କରାନ୍ତୁ ବାସ୍, ବୁଝିଲେ? ଆଚ୍ଛା, ସିମେଣ୍ଟ। ସିମେଣ୍ଟର ଇନଭେଣ୍ଟର, ଡିସ୍କଭରର କିଏ ଆପଣଙ୍କ ସାର୍? ଜୋସେଫ ଆସ୍ପିଡିନ, ବୁଝିଲେ ନା? କଣ କହିଲେ? ଆପଣଙ୍କର ସିମେଣ୍ଟର ଫାଉଣ୍ଡର। କ୍ଲିୟର? ଚାଲନ୍ତୁ, ଏବେ ଆସନ୍ତୁ ଦେଖିବା, କେତେଟା MCQ ଦେଖିଦେବା, ଫେର ଆମେ ନର୍ମାଲ ୱେକୁ ପଳେଇବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ଡିଅର ଯେ which scientist discovered the radioactive element radium? ମାନେ କହିବାକୁ ମୁଁ ଚାହୁଁଛି ଯେ ଆପଣଙ୍କର ରେଡିୟମଟାକୁ କିଏ ଡିସ୍କଭର କରିଥିଲେ, କୋଉ ସାଇଣ୍ଟିଷ୍ଟ, କୋଉ ବୈଜ୍ଞାନିକ ଡିସ୍କଭର କରିଥିଲେ? ଦେଖନ୍ତୁ, ଚାରିଟା ଅପସନ ଅଛନ୍ତି, ସବୁ ନା କିଛି କିଛି ଡିସ୍କଭର କରିଛନ୍ତି। ତ କିଏ ଡିସ୍କଭର କରିଥିଲେ? ଆପଣ କହିବେ ସ୍ୱାମୀ ସ୍ତ୍ରୀ, ତାମାନେ ମେରି କ୍ୟୁରି ଆଉ ଆପଣଙ୍କର ପେରି କ୍ୟୁରି, ବୁଝିଲେ ନା? ତ ସ୍ୱାମୀ ସ୍ତ୍ରୀ ମିଶିକି ରେଡିୟମଟାକୁ ଫାଉଣ୍ଡ କରିଥିଲେ, ରେଡିଓ ଆକ୍ଟିଭ ଏଲିମେଣ୍ଟ ହେଲା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି who invented jet engine? Mark କରନ୍ତୁ ନା, ଜେଟ୍ ଇଞ୍ଜିନଟାକୁ କିଏ ଇନଭେଣ୍ଟ କରିଥିଲେ? ବୁଝିପାରିଲେ ନା? ଯୋଉ ନୂଆ କିଛି ବାହାର କରିବା ସେଟା ହଉଛି କଣ କହିଲେ? ଇନଭେଣ୍ଟ। ଆଉ କିଛି ଗୋଟେ ଏକ୍ଜିଷ୍ଟ କରୁଛି, ତାର ଉପରେ କାମ କରିକି ତାକୁ ଲୋକଲୋଚନକୁ ଆଣିବା, ସେଟା ହଉଛି ଡିସ୍କଭରି। ତେଣୁ ପୁରା ନୂଆ ଗୋଟେ ଜେଟ୍ ଇଞ୍ଜିନ ସ୍ୱତନ୍ତ୍ର କ୍ରିଏଟ କରିଥିଲେ, ତ ତାଙ୍କର ନାଁଟା କଣ? ଦେଖିପାରୁଥିବେ ସାର୍ଙ୍କୁ, ଜେଟ୍ ଇଞ୍ଜିନ ବାହାର କରିଛନ୍ତି କିଏ ନା ଆପଣଙ୍କର option number A, sir Frank Whittle, ବୁଝିଲେ ନା ନାଇଁ? ଆଚ୍ଛା ଶୁଣନ୍ତୁ, ଇଞ୍ଜିନ କଥା ଆସିଛି, ମୁଁ ଇଞ୍ଜିନ କଥା ଆପଣଙ୍କୁ କହିଦଉଛି, ଶୁଣନ୍ତୁ। ଗୋଟେ ହଉଛି ଆପଣଙ୍କର ଇଞ୍ଜିନ ପରୀକ୍ଷାରେ ବହୁ ବାରମ୍ବାର ପଡେ ଯେ ଆପଣଙ୍କର ଡିଜେଲ ଇଞ୍ଜିନଟା, ଡିଜେଲ ଇଞ୍ଜିନ, ବୁଝିପାରିଲେ ନା? ତ ଡିଜେଲ ଇଞ୍ଜିନଟାକୁ କିଏ ବାହାର କରିଥିଲେ? ଆପଣଙ୍କ ସାର୍ ରୁଡଲଫ ଡିଜେଲ। ମୁଁ ଲେଖିଦଉଛି RUDOLF, Rudolf diesel, ବୁଝିପାରିଲେ ନା? ମାର୍କ କରିଥିବେ। ଆଉ ଗୋଟେ ହଉଛି ଆପଣଙ୍କ ରେଲୱେ ଇଞ୍ଜିନ। ରେଲୱେ ଇଞ୍ଜିନଟା କିଏ ମାନେ ଫାଉଣ୍ଡ କରିଛନ୍ତି? ଆପଣଙ୍କ ସାର୍ ଜର୍ଜ ଷ୍ଟିଫେନସନ୍, ବୁଝିଲେ ନା? ଜର୍ଜ ଷ୍ଟିଫେନସନ୍। ଆଚ୍ଛା, ଆଉ ଗୋଟେ ଅଛି ଆପଣଙ୍କ ରକେଟ ଇଞ୍ଜିନ। ସବୁ ଇଞ୍ଜିନକୁ ମୁଁ ଆପଣଙ୍କୁ ଦଉଛି, ଶୁଣନ୍ତୁ। ରକେଟ ଇଞ୍ଜିନ କଣ ଆପଣଙ୍କ ସାର୍? ରବର୍ଟ ଏଚ୍ ଗଡିଆଡ, ଗଡା ଗଡ ଡାଡ, ଗଡଡାଡ, ଗଡଡାଡ, ହେଲା କି? ସ୍ପେଲିଂ ଆପଣଙ୍କ ହିସାବରେ ଦେଖନ୍ତୁ, ସରି, ପ୍ରନାଉନ୍ସିଏସନ, ଆମ୍ ସରି ଯଦି ଏପଟ ସେପଟ ହେଇଯାଉଛି। ଦେଖନ୍ତୁ, ଆଗେ ପାଠ ଜାଣିଯାଆନ୍ତୁ, ପରୀକ୍ଷାରେ ଏଗୁଡ଼ା ସବୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଇଞ୍ଜିନ୍ ଅଛି ଆପଣଙ୍କର ଷ୍ଟିମ୍ ଇଞ୍ଜିନ୍। ମାର୍କ କରନ୍ତୁ, ଷ୍ଟିମ୍ ଇଞ୍ଜିନ୍। ଷ୍ଟିମ୍ ଇଞ୍ଜିନ୍ଟାକୁ କିଏ କରିଥିଲେ ଆପଣଙ୍କ ସାର୍? James watt. ବୁଝିପାରିଲେ ନା? ତ ସବୁ ଇଞ୍ଜିନ୍ ମାର୍କ କରନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ରିଭାଇଜ ବି କରିଦେବି। ମୋ ସହିତ ଚାଲନ୍ତୁ ନା, ମୁଁ ଲାଷ୍ଟକୁ ସବୁ ଆପଣଙ୍କୁ ବତେଇ ଦେଇଥିବି। ଚାଲନ୍ତୁ, ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଯେ who invented the scale used to measure the magnitude of earthquake? Earthquake କେତେ ମ୍ୟାଗ୍ନିଚ୍ୟୁଡର ହେଲା, କୁହନ୍ତିନି କି ଆପଣଙ୍କର ଏତିକି ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଇଛି, ଜାଣୁଛନ୍ତି କେମିତି? ତ ତା ଦେହରେ ଗୋଟେ ସ୍କେଲ ଅଛି ମାପିବା ପାଇଁ। ତ ସେଇ ସ୍କେଲଟା କଣ ଜାଣିଛନ୍ତି? ସେଇଟା ହଉଛି ରିକ୍ଟର ସ୍କେଲ ବୋଲି କହନ୍ତି। ବୁଝିଲେ ନା? କଣ କହନ୍ତି ଡିଅର? ନା ଆର୍ଥର ମ୍ୟାଗ୍ନିଚ୍ୟୁଡ ମାପିବା ପାଇଁ ଯୋଉ ସ୍କେଲଟା ୟୁଜ କରାଯାଏ, ତାକୁ କହନ୍ତି ରିକ୍ଟର ସ୍କେଲ। ବୁଝିଲେ ନା? ଆର୍ଥର ମ୍ୟାଗ୍ନିଚ୍ୟୁଡ। ତେଣୁ କିଏ ଇନଭେଣ୍ଟ କରିଥିଲେ, କିଏ ଫାଉଣ୍ଡ କରିଥିଲେ, ମନେ ରଖିଥିବେ, ସିଏ ହଉଛନ୍ତି ଚାର୍ଲସ ରିକ୍ଟର, ତାଙ୍କରି ନାଁ ଉପରେ ହେଇଛି। ବୁଝିପାରୁଛନ୍ତି ଡିଅର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର what Benjamin Franklin invented? Benjamin Franklin, ଇଏ ହଉଛନ୍ତି ବେଞ୍ଜାମିନ ଫ୍ରାଙ୍କଲିନ। ତ ଇଏ କଣ ଇନଭେଣ୍ଟ କରିଥିଲେ? ଆପଣ କହିବେ, ସାର୍ ଦେଖନ୍ତୁ, ଇଏ ଇନଭେଣ୍ଟ କରିଥିଲେ ଯୋଉ ଆପଣଙ୍କର ରେଡିଓ ନୁହେଁ। ରେଡିଓ କିଏ ଇନଭେଣ୍ଟ କରିଥିଲେ ମୁଁ ଆପଣଙ୍କୁ କହିବି। ବାରୋମିଟର ନୁହେଁ, ଦେଖିକି ଆଇଲେ, ହାଇଡ୍ରୋମିଟର ନୁହେଁ, ସିଏ ହଉଛନ୍ତି ବାଇଫୋକାଲ ସ୍ପେକ୍ଟାକଲ୍ସ। ବୁଝିପାରିଲେ ନା? ଯୋଉ ବାଇଫୋକାଲ ସ୍ପେକ୍ଟାକଲ, ଯୋଉମାନେ ଚଷମା ପିନ୍ଧନ୍ତି ସେମାନେ ଜାଣିଥିବେ ବାଇଫୋକାଲ ଲେନ୍ସ କଣ। ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ, ପ୍ରୋଗ୍ରେସିଭ ଲେନ୍ସ କଣ, ଏଗୁଡ଼ା ସବୁ ଜାଣିଥିବେ ସେମାନେ। ଶୁଣନ୍ତୁ, କ୍ୱେଶ୍ଚନ ହଉଛି ଯେ what Enrico Fermi invented? Enrico Fermi, ଇଏ ହଉଛନ୍ତି ଏନରିକ୍ ଫର୍ମି। ଇଏ କଣ ଇନଭେଣ୍ଟ କରିଥିଲେ? ମାର୍କ କରନ୍ତୁ, କ୍ୱେଶ୍ଚନ ହଉଛି ଆପଣଙ୍କର ଇଏ ଫାଉଣ୍ଡ କରିଥିଲେ ନ୍ୟୁକ୍ଲିୟର ରିଏକ୍ଟର। ବୁଝିଲେ ନା? ତ ନ୍ୟୁକ୍ଲିୟର ରିଏକ୍ଟର ଫାଉଣ୍ଡ କରିଥିବା ସାଇଣ୍ଟିଷ୍ଟ ହଉଛନ୍ତି କିଏ ନା ଏନରିକ୍ ଫର୍ମି। ବୁଝିପାରିଲେ ତ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ ଡିଅର, ଏବେ ମୁଁ କଣ କରିଛି, ଫେର ଆପଣଙ୍କର ରିଭାଇଜ କରେଇଦେବି ସବୁ ଇମ୍ପୋର୍ଟାଣ୍ଟ ଗୁଡାକ, ତାପରେ ଫେର ଆମେ ଏମସିକ୍ୟୁଜ କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହଉଛି ଯୋଉ ଆପଣଙ୍କର ସେଲସିୟସ, ଗୋଟେ ବି ଛାଡ଼ିବେନି, ଘୋଷି ଦେବେ ପୁରା। ସେଲସିୟସଟାକୁ କିଏ କରିଥିଲେ ଆପଣଙ୍କ ସାର୍? ସେଲସିୟସରୁ ସେଲସିୟସ ମନେ ରଖିବେ, ଆଉ ମନେ ରଖିବା ଦରକାର ନାହିଁ, ଏଣ୍ଟ୍ରିସ୍ ବୋଲି ଦରକାର ନାହିଁ। ମାର୍କ କରନ୍ତୁ। ଡିଜେଲ ଇଞ୍ଜିନ ମୁଁ ଆପଣଙ୍କୁ କହିକି ଆଇଲି, ରୁଡଲଫ ଡିଜେଲ। ଜେଟ୍ ଇଞ୍ଜିନ କିଏ ନା ଆପଣଙ୍କୁ ଫ୍ରାଙ୍କ ହ୍ୱିଟଲି, କହିକି ଆଇଲି। ଡାଇନାମାଇଟ୍ କିଏ ଆପଣଙ୍କ ସାର୍? ଆଲଫ୍ରେଡ ନୋବେଲ। ଏଟାକୁ ଆପଣ ଜାଣିଥିବେ, ଛୋଟବେଳୁ ପଢି ପଢିକି ଆସୁଥିବେ ଯେ ଆଲଫ୍ରେଡ ନୋବେଲ ଡାଇନାମାଇଟ୍ ଇନଭେଣ୍ଟ କରିଛନ୍ତି। ଯେମିତି ଡାଇନାମୋମିଟର, ମାର୍କ କରନ୍ତୁ, ଡାଇନାମାଇଟ୍ ଅଲଗା, ଡାଇନାମିଟର ଅଲଗା, ତାକୁ ମିଶେଇ ଦେବେନି କେତେବେଳେ। ସେଥିପାଇଁ ପାଖରେ ପାଖରେ ରଖିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଡମି, ଏଡମି ବୋଲି ମନେ ରଖନ୍ତୁ। ବୁଝିଲେ ନା? ଯୋଉ ପଟରୁ ଆପଣ ମନେ ରଖିବାକୁ ଚାହୁଁଛନ୍ତି ମନେ ରଖନ୍ତୁ, ବାକି ମନେ ରଖନ୍ତୁ। ଦେଖନ୍ତୁ, ସେମିତି ଅଛି ଆପଣଙ୍କ ଇଲେକ୍ଟ୍ରିକ ଜେନେରେଟର। ଆପଣ ଜାଣିଥିବେ ଯୋଉ ଜେନେରେଟର ଚାଲେନି, ଇଲେକ୍ଟ୍ରିକ ଜେନେରେଟର, ତ ସେଇ ଜେନେରେଟରକୁ କିଏ ଫାଉଣ୍ଡ କରିଥିଲେ ଆପଣଙ୍କ ସାର୍? ମାଇକେଲ ଫାରାଡେ। ବୁଝିଲେ ନା ନାଇଁ? ଆଚ୍ଛା ଦେଖନ୍ତୁ, ବଲ୍ବ। ବଲ୍ବ ଆପଣ ଜାଣିଥିବେ, ଆପଣଙ୍କ ମୁଣ୍ଡ ଉପରେ ଦେଖନ୍ତୁ ବଲ୍ବଟା ଜଳୁଛି। ବୁଝିଲେ କି ନାଇଁ? 1000 ଥର ଫେଲୁଅର ହେଲା ପରେ ଗୋଟେ ଲୋକ କହୁଛି କି ମୁଁ 1000ଟା we ଜାଣିଗଲି ଫେଲ ହବାର, ତ ଏବେ ଆଉ ସେ ଫେଲ ହେବି ନାହିଁ। ତ ଏତେ ବଡ ଡିଟରମିନେସନ ରଖୁଥିବା ଲୋକ ଜୁଆରେ ତ ଆଗେ ହୁଅନ୍ତୁ, ଥମାସ ଏଡିସନ। ବୁଝିଲେ କି ନାଇଁ? ବହୁତ ମାନେ ହେଭି ସାଇଣ୍ଟିଷ୍ଟ। ଥରିକୁ ଦିଥର ଏକ୍ଜାମରେ ଫେଲଟେ ହେଇଗଲା ବେଳକୁ ପିଲାଙ୍କ ମୁଣ୍ଡ ଖରାପ ହେଇଯାଉଛି କି ସାର୍ କେମିତି ପାସ୍ କରିବୁ, ଆଉ ହବନି, ଲାଇଫ ସରିଗଲା, ସୁଇସାଇଡ କରିଦମୁ। ଦେଖନ୍ତୁ, ଶିଖନ୍ତୁ ଏମାନଙ୍କ ପାଖରୁ କିଛି ଡିଅର, ବହୁତ ଆଗକୁ ବଢିବେ। ଦେଖନ୍ତୁ, ଗ୍ରାଭିଟି ଆଉ ଲ ଅଫ ମୋସନକୁ କିଏ ଫାଉଣ୍ଡ କରିଥିଲେ ଆପଣଙ୍କ ସାର୍? ଆଇଜାକ ନ୍ୟୁଟନ। ବୁଝିଲେ ନା? ତ ଆଇଜାକ ନ୍ୟୁଟନ କଣ ନା ଗ୍ରାଭିଟି ପ୍ଲସ ଲ। ବୁଝିଲେ? ଗ୍ରାଭିଟି ଲଟାକୁ ଆଉ କଣ? ଆଚ୍ଛା, ମାନେ ଏଇଟା କଣ କଲେ? ଡିସ୍କଭରି କରିଥିଲେ। କାହିଁକିନା ଡିସ୍କଭରି ହଉଛି କଣ? ଯୋଉଟା ଅଲରେଡି ଏକ୍ଜିଷ୍ଟ କରୁଛି। ଗ୍ରାଭିଟିଟା ଥିଲା, ସିଏ ଲୋକଲୋଚନକୁ ଆଣିଲେ, ତେଣୁ ଡିସ୍କଭରି। ଦେଖନ୍ତୁ, ହବଲ ସ୍ପେସ୍ ଟେଲିସ୍କୋପ କିଏ ଫାଉଣ୍ଡ କରିଥିଲେ ଆପଣ? ହବଲ। ଦେଖନ୍ତୁ, ସେଲସିୟସରୁ ସେଲସିୟସ ଉଠେଇଲେ, ହବଲ୍ସରୁ ହବଲ୍ସ ଉଠେଇଲେ। ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ମୋବାଇଲ ଫୋନକୁ କିଏ ଇନଭେଣ୍ଟ କରିଥିଲେ ଆପଣଙ୍କ ସାର୍? ଆମେ ସମସ୍ତେ ୟୁଜ୍ କରୁଛନ୍ତି ଆଉ ଜାଣିନାହାନ୍ତି ନା? ସେ ହଉଛନ୍ତି ମାର୍ଟିନ କୁପର। ମାର୍ଟିନ କୁପର ଆପଣଙ୍କର ମୋବାଇଲ ଫୋନଟାକୁ ଇନଭେଣ୍ଟ କରିଥିଲେ। ଚାଲନ୍ତୁ, ଦେଖନ୍ତୁ ଡିଅର, ଆପଣଙ୍କର ଯୋଉ ଆପଣଙ୍କର ଅଛି ନ୍ୟୁକ୍ଲିୟର ରିଏକ୍ଟର, ନ୍ୟୁକ୍ଲିୟର ରିଏକ୍ଟର କିଏ ନା ଫର୍ମି, ଏନରିକୋ ଫର୍ମି। ଆଚ୍ଛା, ପ୍ରିଣ୍ଟିଂ ପ୍ରେସ୍, ଆପଣ ଯାଉଛନ୍ତି ପ୍ରିଣ୍ଟ କରିକି ଆଣୁଛନ୍ତି, ସେ ପ୍ରିଣ୍ଟିଂ ପ୍ରେସଟାକୁ କିଏ ଆଗେ ଇନଭେଣ୍ଟ କରିଥିଲେ? ଡିସ୍କଭରି ନୁହେଁ ଡିଅର, ଇନଭେଣ୍ଟ କରିଥିଲେ। କିଏ ଇନଭେଣ୍ଟ କରିଥିଲେ ଆପଣଙ୍କ ସାର୍? ଗୁଟେନବର୍ଗ। ବୁଝିପାରିଲେ ନା? ତ ଗୁଟେନବର୍ଗ ଆପଣଙ୍କର ପୁରା ଇନଭେଣ୍ଟ କରିଥିଲେ ଗୋଟେ ନୂଆ ଜିନିଷ। ଆଚ୍ଛା, ରେଡିଓଟାକୁ କିଏ ଇନଭେଣ୍ଟ କରିଥିଲେ? ଆପଣ କହିବେ, ଛୋଟବେଳୁ ଆମେ ମାର୍କୋନି ଛୋଟବେଳୁ ପଢି ପଢିକି ଆସିଛନ୍ତି। ଛୋଟବେଳେ ଆମର ଗୋଟେ ବହିରେ ଥିଲାନି ମାର୍କୋନିଙ୍କ କଥା, ଜାଣିଥିବେ। ଆଚ୍ଛା, ରେଲୱେ ଇଞ୍ଜିନଟା କିଏ? ମୁଁ ଆପଣଙ୍କୁ କହିକି ଆଇଲି, ସେ ହଉଛନ୍ତି ଷ୍ଟିଫେନସନ। ବୁଝିଲେ? ଜର୍ଜିଓ ଷ୍ଟିଫେନସନ। ଆଚ୍ଛା, ରକେଟ ଇଞ୍ଜିନଟାକୁ କିଏ ଫାଉଣ୍ଡ କରିଛନ୍ତି ଡିଅର? ଆପଣ କହିବେ ସାର୍ ରବର୍ଟ ଏଚ୍ ଗୋଡଡାର୍ଡ, ବୁଝିଲେ କି? ରବର୍ଟ ଏଚ୍ ଗୋଡଡାର୍ଡ। ଆଚ୍ଛା, ଯୋଉ ଆପଣଙ୍କର ଷ୍ଟିମ୍ ଇଞ୍ଜିନ, ଷ୍ଟିମ୍ ଇଞ୍ଜିନଟାକୁ ଜେମ୍ସ ୱାଟ, ମୁଁ ଆପଣଙ୍କୁ କହିଛି। ଆଚ୍ଛା, ଯୋଉ ଷ୍ଟିମ୍ ଟର୍ବାଇନ କିଏ ଫାଉଣ୍ଡ କରିଥିଲେ ଆପଣଙ୍କ କହିବେ ସାର୍ ପାର୍ସନ, ଚାର୍ଲସ ପାର୍ସନ ଆପଣଙ୍କର ଷ୍ଟିମ୍ ଟର୍ବାଇନଟାକୁ ଇନଭେଣ୍ଟ କରିଥିଲେ, ବୁଝିପାରିଲେ ନା? ଆଚ୍ଛା, ଟେଲିଫୋନ କହିଲେ ଟେଲିଗ୍ରାଫ କୁହନ୍ତୁ, ଟେଲିସ୍କୋପ କୁହନ୍ତୁ, ତିନିଟା ଟି କୁ ଆପଣ ରଖିଦେଇଛି ଗୋଟେ ଜାଗାର। ମତେ କୁହନ୍ତୁ, ଟେଲିଫୋନଟା କିଏ ଜାଣିଛନ୍ତି? ଆପଣ ଜାଣିଥିବେ, ଆଲେକ୍ଜାଣ୍ଡାର ଗ୍ରାମବେଲ ଟେଲିଫୋନ ଇନଭେଣ୍ଟ କରିଥିଲେ। ଆଚ୍ଛା, ଟେଲିଗ୍ରାଫଟା କିଏ ଇନଭେଣ୍ଟ କରିଥିଲେ ନା ସାମୁଏଲ ମୋର୍ସେ। ଆଉ ଆପଣ ଟେଲିସ୍କୋପଟା କିଏ ନା ଆପଣଙ୍କର ହନ୍ସ ଲିପେରେସି। ଆପଣ ଦେଖିବେ ଆପଣଙ୍କ ହିସାବର। ଦେଖନ୍ତୁ, ଏଇ ସବୁ ବାହାର ସାଇଣ୍ଟିଷ୍ଟ, ତାଙ୍କ ନାଁ ଟିକେ ଅଲଗା ଉଚ୍ଚାରଣ କିଏ ବି କରିପାରିବେ। ଆଉ ମତେ ଆକ୍ଚୁଆଲି ପ୍ରନାଉନ୍ସିଏସନ ଏତେ ବି ପିଓରଲି ଏକଦମ ଜଣା ନାହିଁ, ବୁଝିଲେ ନା? କାରଣ ମୁଁ ହଉଛି ପୁରା ବ୍ୟାକଗ୍ରାଉଣ୍ଡ ମୋର ହଉଛି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ, ବୁଝିଲେ ନା? ତ ଛାଡ଼ନ୍ତୁ ସେ କଥା, ମନେ ରଖିଥିବେ ଏତିକି। ତ ସରିଗଲା ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଆପଣଙ୍କର ଟେଲିଭିଜନ। ଟେଲିଭିଜନଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଜୋନ୍ ଲୋଗି ବେୟାର୍ଡ, ବୁଝିଲେ ନା? ତ ଆପଣ ଟେଲିଭିଜନ ଇନଭେଣ୍ଟ କରିଥିଲେ। ଆଚ୍ଛା, ଟାଇପ ରାଇଟର ଯୋଉ ଆପଣଙ୍କର ଜାଣିଥିବେ, ଟାଇପ ରାଇଟର ଯୋଉମାନେ ଯୋଉ ମାନେ କଣ କଲେ, ଯୋଉ ଟାଇପିଂ କରନ୍ତି ଯୋଉଟାରେ, ସେ ଟାଇପ ରାଇଟରଟା କିଏ ଇନଭେଣ୍ଟ କରିଥିଲେ? ଆପଣଙ୍କ ସାର୍ କ୍ରିଷ୍ଟୋଫର, ବୁଝିପାରିଲେ ତ? କ୍ରିଷ୍ଟୋଫର ଆପଣଙ୍କର ଫାଉଣ୍ଡ କରିଥିଲେ। ଆଚ୍ଛା, କମ୍ପ୍ୟୁଟର, ଆମେ ତ ସମସ୍ତେ କମ୍ପ୍ୟୁଟର କମ୍ପ୍ୟୁଟର ହଉଛନ୍ତି, ତ କମ୍ପ୍ୟୁଟରଟା କିଏ ଫାଉଣ୍ଡ କରିଥିଲେ ଜାଣିଥିବେ ଆପଣ ମାନେ, କଣ ନା ଆପଣଙ୍କର ଚାର୍ଲସ ବାବେଜ, ବୁଝିପାରିଲେ ନା ଡିଅର? ଆଚ୍ଛା, ଥିଓରି ଅଫ ରିଲେଟିଭିଟି କିଏ ଫାଉଣ୍ଡ କରିଥିଲେ ନା ଆଲବର୍ଟ ଆଇନଷ୍ଟାଇନ ଫାଉଣ୍ଡ କରିଥିଲେ, ହେଲା। ଇଲେକ୍ଟ୍ରନ କିଏ ଡିସ୍କଭର କରିଥିଲେ ନା ଜେଜେ ଥମସନ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି ଯେ ଇଟ୍ ଫର ନାଚ, ମନେ ଅଛି ନା ଭୁଲି ଯାଇଛନ୍ତି? ବୁଝିଲେ ନା? ଯେମିତି ଆପଣଙ୍କ ଇଲେକ୍ଟ୍ରନ ଥମସନ ଡିସ୍କଭର କରିଥିଲେ, ପ୍ରୋଟନ ରଦରଫୋର୍ଡ ଡିସ୍କଭର କରିଥିଲେ, ନ୍ୟୁଟ୍ରନ ଚାଦୱିକ୍ ଡିସ୍କଭର କରିଥିଲେ। ତ ସେଇଭଳିଆ ଆମ ଇଲେକ୍ଟ୍ରନ କିଏ ନା ଜେଜେ ଥମସନ, ବୁଝିଲେ ନା? ନ୍ୟୁଟ୍ରନ କିଏ ନା ଆପଣଙ୍କର ଚାଦୱିକ୍। ଦେଖୁନାହାନ୍ତି, ନ୍ୟୁଟ୍ରନ, ଚାଦୱିକ୍, ଇଟ୍ ଫର ନାଚ। ଖୁସିର ଏତେ ବଢିଆ କଣ୍ଟେଣ୍ଟ ପାଇଲେ ଆପଣ ଖୁସିରେ ଯାଇକି ନାଚିବେ। ତ ସେଇଭଳିଆ ମନେ ରଖିଦିଅନ୍ତୁ, ଟ୍ରିକ୍ ହେଇଯିବ। ଆଚ୍ଛା, ପ୍ରୋଟନ ଦେଖନ୍ତୁ, ପ୍ରୋଟନ ହଉଛି ଆପଣଙ୍କର କିଏ ନା ରଦରଫୋର୍ଡ। ପି ର ଆପଣଙ୍କ ପର ନା, ପି ର ଆପଣଙ୍କ ପ୍ରୋଟନ, ଆର ହଉଛି ରଦରଫୋର୍ଡ, ଇଟ୍ ଫର ନାଚ। ଆଚ୍ଛା, ମତେ କହିଲେ ଟିକେ ଡିଅର, ଏ ସବୁ ଇମ୍ପୋର୍ଟାଣ୍ଟ, ଗୋଟିଏ ବି ଛାଡ଼ିବେନି ଡିଅର, କୌଣସି ନନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ନେଇ ନାହିଁ। ଦେଖନ୍ତୁ, ଆଉ ହଉଛି ଆପଣଙ୍କର ପିରିୟଡିକ ଟେବୁଲ। ପିରିୟଡିକ ଟେବୁଲଟା ଆପଣ ଜାଣିଥିବେ, ଦିମିତ୍ରି ମେଣ୍ଡେଲିଭ ହଉଛନ୍ତି ପିରିୟଡିକ ଟେବୁଲ। ସେ ମଡର୍ନ ଆଉ ଆପଣଙ୍କର କଣ କହିଲେ ଓଲ୍ଡ, ଏଗୁଡ଼ା ଉପରେ ଯାଆନ୍ତୁନି। ସେଗୁଡ଼ା ଯଦି ଡିଟେଲ୍ସରେ ପଚାରିଥିବେ ସେଟା ଅଲଗା କଥା। ଡାଇରେକ୍ଟ ଏମିତି କହିଛି କି ପିରିୟଡିକ ଟେବୁଲ କିଏ ଇନଭେଣ୍ଟ କରିଥିଲେ, ଆପଣ କହିବେ ଦିମିତ୍ରି ମେଣ୍ଡେଲିଭ, ସରିଗଲା। ଦେଖନ୍ତୁ, ଯୋଉ ଆପଣଙ୍କ ରେଡିୟମ ଆଉ ପୋଲୋନିୟମ, ବୁଝିଲେ ନା ନାଇଁ? ରେଡିୟମ ଆଉ ପୋଲୋନିୟମ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସ୍ୱାମୀ ସ୍ତ୍ରୀ ମିଶିକି କରିଥିଲେ। ତାମାନେ ମେରି କ୍ୟୁରି, ପେରି କ୍ୟୁରି, ବୁଝିଲେ କି ନାଇଁ? ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ୱାଇଫ ତ ମିଶିକି କରିଥିଲେ ଆପଣଙ୍କର ରେଡିୟମ ଆଉ ପୋଲୋନିୟମ, ହେଲା। ଆପଣ ଜାଣିଥିବେ ଯୋଉ ଫାଉଣ୍ଟେନ ପେନ୍, ଫାଉଣ୍ଟେନ ପେନ୍ ଜାଣିଥିବେ, ଦେଖିଥିବେ ବି, ବହୁତ ଆଗରୁ ୟୁଜ୍ କରାହଉଥିଲା ସବୁ ଫାଉଣ୍ଟେନ ପେନ୍। ଏବେ ତ ବଲ୍ ପେନ୍ ହେଇଗଲାଣି, ଆଗରୁ ଫାଉଣ୍ଟେନ ପେନ୍ ୟୁଜ୍ କରାହଉଥିଲା। ତ କିଏ ଫାଉଣ୍ଡ କରିଥିଲେ ନା ୱାଟରମ୍ୟାନ, ପାଣି ଲୋକ। ଆରେ ଚାଲନ୍ତୁ ୟାର, ଦେଖନ୍ତୁ, ଯୋଉ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ ଯୋଉ ଦେଖୁଛନ୍ତି, ତାକୁ କିଏ ଫାଉଣ୍ଡ କରିଥିଲେ ନା ହେରି। ହେରି ଆପଣଙ୍କର ଫାଉଣ୍ଡ କରିଥିଲେ ଷ୍ଟେନଲେସ୍ ଷ୍ଟିଲ୍। ରିଭଲଭର, ରିଭଲଭର ଯୋଉ ପୋଲିସ ମାନେ ଧରନ୍ତି, ଲାଇସେନ୍ସ ବାଲା ଯୋଉମାନେ ରଖନ୍ତି ସେମାନେ ବି ଧରନ୍ତି। ଏ ରିଭଲଭରଟାକୁ ଆକ୍ଚୁଆଲି ପ୍ରଥମେ କିଏ ସେ ଜିନିଷକୁ, ସେଭଳିଆ ଗୋଟେ ଅନୌନି ଜିନିଷକୁ ଇନଭେଣ୍ଟ କରିଥିଲେ? ମନେ ରଖିଥିବେ ସାମୁଏଲ କଲ୍ଟ। କଣ ନା ସାମୁଏଲ କଲ୍ଟ। ଆଚ୍ଛା, କାଲକୁଲେଟର ବହୁତ ଇଜିରେ ଆପଣ ବଡ ବଡ କାଲକୁଲେସନକୁ ମାରି ଦଉଛନ୍ତି, ବାହାରି ଆସୁଛି। ଫାଉଣ୍ଡ କିଏ କରିଥିଲେ? ଆପଣ ମନେ ରଖିଥିବେ, ସିଏ ହଉଛନ୍ତି ପାସ୍କାଲ, ବୁଝିଲେ? ଖାଲି ଗୋଟିଏ ଗୋଟିଏ ୱାର୍ଡରେ ମନେ ରଖନ୍ତୁ, ପୁରା ମନେ ରଖିବା କୌଣସି ଆବଶ୍ୟକ ନାହିଁ। ଆଚ୍ଛା, ଇଲେକ୍ଟ୍ରିକ ଆଇରନ୍, ଯୋଉ ଆପଣ ଆଇରନ୍ ଦଉଛନ୍ତି, ସାର୍ଟ ପ୍ୟାଣ୍ଟରେ ଆଇରନ୍ ଦେଇକି ପୁରା ଏକଦମ ସାଇନ୍ କରିକି ପିନ୍ଧୁଛନ୍ତି, ମତେ କୁହନ୍ତୁ କିଏ ଆପଣଙ୍କର ଫାଉଣ୍ଡ କରିଥିଲେ, ଇନଭେଣ୍ଟ କରିଥିଲେ? ଆପଣଙ୍କ ସାର୍ ହେନେରୀ ସେଲି, ବୁଝିଲେ କି ନାଇଁ? ସିଲି। ଆଚ୍ଛା, ତ ଦେଖନ୍ତୁ ଡିଅର, ଯୋଉ ଦିଟା ରବର ବାଲା ଅଛି, ମୁଁ ତାକୁ ଗୋଟିଏ ଜାଗା ରଖିଦେଇଛି, କାରଣ ଏଇ ଯୋଉ ଆପଣଙ୍କର ୱାଟର ପ୍ରୁଫ ରବରଟା ଦେଖୁଛନ୍ତି, ଏଇଟା ଅଲରେଡି ଆପଣଙ୍କର ସେଣ୍ଟ୍ରାଲ ସିଜିଏଲ ରେ ପଡି ସାରିଛି କ୍ୱେଶ୍ଚନ, ବୁଝିପାରିଲେ ନା? ତେଣୁ ଦେଖନ୍ତୁ, ଷ୍ଟାର୍ଟିଂର ଦି ଜଣଙ୍କର ଚାର୍ଲସ ଚାର୍ଲସ ଲାଗିଛି, ତେଣୁ ଚାର୍ଲସ ମନେ ରଖନ୍ତୁ ନାହିଁ, କାମ ଚଳିବ ନାହିଁ, ଭୁଲ କରିକି ଆସିବେ। ଚାର୍ଲସ କଥା ଭୁଲି ଯାଆନ୍ତୁ। ୱାଟର ପ୍ରୁଫ ରବର ହେଲେ ଆପଣଙ୍କର ମେକତୋଇସ୍, ଆଉ ଭଲକାନାଇଜେସନ ରବର ହେଲେ ଗୁଡିଆର, ବୁଝିପାରିଲେ ନା? ଭଲକାନାଇଜେସନ ହେଲେ ଭଲ ଜିନିଷ, ଗୁଡ ହେଲା କି? ମନେ ରଖନ୍ତୁ। ଆଚ୍ଛା, ଥିଓରି ଅଫ ଇଭଲ୍ୟୁସନ, ଯୋଉ ଇଭଲ୍ୟୁସନ ଯୋଉ ଥିଓରି, ରିଭଲ୍ୟୁସନ ଆଉ ଗୋଟେ ଇଭଲ୍ୟୁସନ। ଆଚ୍ଛା, ଇଭଲ୍ୟୁସନ ଅଲଗା, ବୁଝିଲେ କି ନାଇଁ? ଇଭଲ୍ୟୁସନର ଥିଓରିଟାକୁ କିଏ ଦେଇଥିଲେ? ଆପଣ କହିବେ ସାର୍ ଚାର୍ଲସ ଡାରୱିନ ଦେଇଥିଲେ ଇଭଲ୍ୟୁସନ, ବୁଝିଲେ? ରିଭଲ୍ୟୁସନ ନୁହେଁ, ଇଏ ଇଭଲ୍ୟୁସନ। ଦେଖନ୍ତୁ, ଆଉ ଗୋଟେ ଅଛି ଭ୍ୟାକ୍ସିନ। ସ୍ମଲ ପକ୍ସର ଭ୍ୟାକ୍ସିନଟାକୁ କିଏ ଫାଉଣ୍ଡ କରିଥିଲେ ଡିଅର? ଆରେ ମନେ ରଖିଥିବେ, ଏଡୱାର୍ଡ ଜେନର ଆପଣଙ୍କର ସ୍ମଲ ପକ୍ସର ଭ୍ୟାକ୍ସିନଟାକୁ ଫାଉଣ୍ଡ କରିଥିଲେ, ବୁଝିପାରୁଛନ୍ତି ନା? ଆପଣଙ୍କ ମନକୁ ନିଶ୍ଚିତ ଆସୁଥିବ, ସାର୍ ଏଇ ଯୋଉ ପେନିସିଲିନଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଆଲେକ୍ଜାଣ୍ଡାର, ବୁଝିପାରୁଛନ୍ତି ନା? ତ ଆଲେକ୍ଜାଣ୍ଡାର ଆପଣଙ୍କର ପେନିସିଲିନଟାକୁ ଫାଉଣ୍ଡ କରିଥିଲେ, ବୁଝିହେଲା? ଆଚ୍ଛା ଶୁଣନ୍ତୁ, ଯୋଉ ଆପଣଙ୍କର ବ୍ଲଡ ସାର୍କୁଲେସନଟାକୁ କିଏ ଫାଉଣ୍ଡ କରିଥିଲେ? ମନେ ରଖିଥିବେ, ଦେଖନ୍ତୁ, ବ୍ଲଡ ସାର୍କୁଲେସନ ଆଉ ଏକ୍ସରେ, ସେଥିପାଇଁ ମୁଁ ଆଗେ ପେନିସିଲିନଟା କହିଦେଲି, ଏଇ ଦିଟା ଆପଣଙ୍କୁ ଲାଷ୍ଟକୁ ରଖିଛି। ୱିଲିୟମ ଉପରେ କାମ ଚଳିବ ନାହିଁ, ଭୁଲ କରିକି ଆସିବେ। ମନେ ରଖନ୍ତୁ, ବ୍ଲଡ ସାର୍କୁଲେସନ ହାର୍ଭେ ଆଉ ଆପଣଙ୍କର ଏକ୍ସରେ ହଉଛନ୍ତି ରଣ୍ଟଜେନ୍, ବୁଝିଲେ ନା? ତେଣୁ ଏକ୍ସରେ ହଉଛନ୍ତି ରଣ୍ଟଜେନ୍ ଆଉ ଆପଣଙ୍କର ବ୍ଲଡ ସାର୍କୁଲେସନ ହଉଛନ୍ତି ହାର୍ଭେ। ଦିଟା ମନେ ରଖିଲେ ଆଉ କିଛି ଟେନସନ ଅଛି? ଆରେ ଅଛି ଟେନସନ ୟାର ନଥିବ ମୋର ବିଶ୍ୱାସ। ଦେଖନ୍ତୁ ନା, ଦେଖିବା ଯୋଉ ଆପଣଙ୍କର ବ୍ୟାକ୍ଟେରିଆ। ଆରେ ହଁ, ଲାଇକଟେ କଲେଣି ନାଇଁ ଏପର୍ଯ୍ୟନ୍ତ? ଆରେ ଲାଇକଟେ କରିଦିଅନ୍ତୁ ନା।
ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବେ ଯୋଡ଼ନ୍ତୁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ କଣ୍ଟେଣ୍ଟର କୌଣସି ପ୍ରକାର ମାନେ କମି ନାହିଁ, ପୁରା ଭରପୁର ଏକଦମ ଜବରଦସ୍ତ ମୁଁ ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଣେ, ଏଇଭଳିଆ ଆଣୁଥିବି ସବୁବେଳେ, ଏଇଭଳିଆ କଣ୍ଟିନ୍ୟୁ ଥିବ। କୌଣସି ପ୍ରକାର ଟେନସନ ମନକୁ ଆଣନ୍ତୁନି। ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବୁ ଯୋଉ ଜାଗାରେ ପହଞ୍ଚିବାକୁ ଆପଣ ଚାହୁଁଛନ୍ତି। ଯୋଉଠି ଯାହା ପଢୁଛନ୍ତି ମୋର କିଛି ମ୍ୟାଟର ନାହିଁ, କିନ୍ତୁ ମୁଁ ଯୋଉ କ୍ଲାସ୍ ଦଉଛି ତାକୁ ଛାଡ଼ନ୍ତୁ ନାହିଁ ଯଦି ଆପଣ ସିଲେକ୍ସନ ଚାହୁଁଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ, କୌଣସି ପ୍ରକାର ଗୋଟିଏ ବି କଣ୍ଟେଣ୍ଟ ମାର୍କ କାଢ଼ିକି ଦେଖିଦିଅନ୍ତୁ। ୟୁଟ୍ୟୁବରେ ଯେତେ ବି କ୍ଲାସ୍ କରିଛି, କୌଣସି ଅନ୍ନେସେସରି ଜିନିଷ ନାହିଁ। ଷ୍ଟିଲ୍ ମାନେ ବେଡ୍ କମେଣ୍ଟର ତ ରହିବେ, ସେ କଥା ନାହିଁ, ମୁଁ ସେ କଥା କହୁନି, କିନ୍ତୁ ଆପଣ କୌଣସି ବି ଗୋଟେ କ୍ଲାସ୍ କାଢ଼ିକି ଦେଖନ୍ତୁ, ସବୁଠୁ ଏକଦମ ପ୍ରିମିୟମ ଜିନିଷ ମୁଁ ଆପଣଙ୍କୁ ଦିଏ ଆଉ ଏଇଭଳିଆ ଦେଇ ଚାଲୁଥିବେ, ଏତିକି ଭରସା ରଖନ୍ତୁ ନିସ୍ୱାର୍ଥପର ଭାବରେ। ଦେଖନ୍ତୁ, ବ୍ୟାକ୍ଟେରିଆଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣ କହିବେ ସାର୍, ବ୍ୟାକ୍ଟେରିଆକୁ ଯୋଉ ଆପଣଙ୍କର ଏଣ୍ଟୋନି ଭନ୍ ଲିୱେନ୍, ବୁଝିଲେ ନା, ତ ଫାଉଣ୍ଡ କରିଥିଲେ। ଆଉ ଆପଣଙ୍କର ବ୍ଲଡ ସାର୍କୁଲେସନ କିଏ ନା ଆପଣଙ୍କର କାର୍ଲ ଲ୍ୟାଣ୍ଡଷ୍ଟିନର। ଆପଣ ଜାଣିଥିବେ, ବହୁତ ଥର ବ୍ଲଡ ସାର୍କୁଲେସନ ପଡ଼ିଛି ପରୀକ୍ଷାରେ। କ୍ୟାନ୍ସରଟାକୁ ବି ବହୁତ ଥର ପଡ଼ିଛି, କୌଣସି ଜିନିଷ ଛାଡ଼ନ୍ତୁନି ଡିଅର। ହିପୋକ୍ରେଟ୍ସ ଆପଣଙ୍କର କ୍ୟାନ୍ସରଟାକୁ ଫାଉଣ୍ଡ କରିଥିଲେ, ବୁଝିଲେ ନା ନାଇଁ? ଆଚ୍ଛା, ଡିଏନଏ ଷ୍ଟ୍ରକ୍ଚର ଯୋଉ ଡବଲ ହେଲିକାଲ ଷ୍ଟ୍ରକ୍ଚର ଯୋଉ ଡିଏନଏ, ତ ତାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କର ଡବଲ ହେଲିକାଲ ଦି ଜଣଙ୍କ ନାମ ମନେ ରଖିବାକୁ ପଡିବ ବୋଧେ। ଆରେ ମନେ ରଖନ୍ତୁ, ଆଇଦର ୱାଟସନ ପଡିଥିବ, ନହେଲେ କ୍ରିକ୍ ପଡିଥିବ, ନହେଲେ ସାଙ୍ଗର ମନେ ରଖିଦିଅନ୍ତୁ ୱାଟସନ ଆଣ୍ଡ କ୍ରିକ୍ସ। ଇଏ ଆକ୍ଚୁଆଲି ଦି ଜଣ, ବୁଝିପାରିଲେ ନା? କିନ୍ତୁ ସାଙ୍ଗର ମନେ ରଖିବାକୁ ଇଜି ହୁଏ ୱାଟସନ କ୍ରିକ୍ସ, ବୁଝିପାରିଲେ? ଆଚ୍ଛା, ଇନ୍ସୁଲିନ, ବୁଝିପାରିଲେ ନା? ଇନ୍ସୁଲିନ ଦେଖିଥିବେ ସାଧାରଣତଃ ଏଇ ଯୋଉମାନେ ଯୋଉ ସୁଗାର ବଢିଗଲେ ଇନ୍ସୁଲିନ ନିଅନ୍ତିନି କି? ତ ଇନ୍ସୁଲିନଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଫ୍ରେଡରିକ୍ ବେଣ୍ଟିଂ, ବୁଝିଲେ ନା? ଇନ୍ସୁଲିନ ଫାଉଣ୍ଡ କରିଥିଲେ। ଆଚ୍ଛା, ମାଇଟୋସିସ୍ ହେଉଛନ୍ତି ଆପଣଙ୍କର ଫ୍ଲେମିଂ, ହେଲା କି? ସେଲ୍ ଆଉ ସେଲ୍ ଥିଓରି ଆଉ ଆପଣ ସେଲ୍ ନ୍ୟୁକ୍ଲିୟସ୍, ବାସ୍ ସରିଗଲା। ସେଲ୍ ବାଲା ତିନିଟା ମନେ ରଖିଥିବେ। ଖାଲି ଯଦି ସେଲ୍ ପଚାରିଛି ଆପଣଙ୍କ ସାର୍ ରବର୍ଟ ହୁକ୍। ଯଦି ଆପଣ ସେଲ୍ ଥିଓରି ପଚାରିଛି ଆପଣଙ୍କ ସାର୍ ଯୋଉ ଆପଣଙ୍କର SG ବୁଝିଲେ କି ନାଇଁ ନା ସଚମେନ୍ ଆପଣ ସିଲଡେନ୍, ବୁଝିଲେ ନା? ତ ଦି ଜଣ ନାଁ ଆପଣ ମନେ ରଖିଥିବେ। ପ୍ରୋନାଉନ୍ସିଏସନ ଉପରେ ମତେ କିଛି କୁହନ୍ତୁନି, ମନେ ରଖିବାକୁ ପଡିବ। ମୋର ପ୍ରୋନାଉନ୍ସିଏସନ ଠିକ ନୁହେଁ ଏତେ, ମୁଁ ଜାଣିଛି। ଦେଖନ୍ତୁ, ଯୋଉ ଆପଣଙ୍କର ସେଲ୍ ନ୍ୟୁକ୍ଲିୟସ୍, ସେଲ୍ ନ୍ୟୁକ୍ଲିୟସଟା କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ରବର୍ଟ ବ୍ରାଉନ, ମାର୍କ କରିଥିବେ। ଆଉ ହେଉଛନ୍ତି ଆପଣଙ୍କର ଯୋଉ ଏମଆରଆଇ ସ୍କାନ କରିବାକୁ ଯାଆନ୍ତିନି, ଆପଣ ମେଡିକାଲ ଯିବେ କୌଣସି ଗୋଟେ କାରଣ ଯୋଗୁଁ, ସାଧାରଣତଃ ଡକ୍ଟର ଯଦି ଜାଣି ନପାରେ ରୋଗଟା କ'ଣ ହେଇଛି, ସେ କହିବେ ଏମଆରଆଇ ସ୍କାନ କରିକି ଆଣନ୍ତୁ। ତ ସେ ଯୋଉ ଏମଆରଆଇ ସ୍କାନଟା ଆକ୍ଚୁଆଲି ତା ଫୁଲ ଫର୍ମ ଏବ୍ରିଭିଏସନ ବି ପଡେ, ମନେ ରଖିଥିବେ, ମ୍ୟାଗ୍ନେଟିକ ରେଜୋନାନ୍ସ ଇମେଜିଂ, ବୁଝିଲେ ନା? ତ କିଏ ଫାଉଣ୍ଡ କରିଥିଲେ ଆପଣଙ୍କ ସାର୍? ସିଏ ହେଉଛନ୍ତି ଆପଣଙ୍କର ରେମଣ୍ଡ, ବୁଝିଲେ କି? ଯୋଉ ରେମଣ୍ଡ ସାର୍ଟ ପିନ୍ଧୁନାହାନ୍ତି, ଆରେ ମନେ ରଖିବା ପାଇଁ କହୁଛି, ରେମଣ୍ଡ ବୋଲି ୱାର୍ଡ ମନେ ରଖନ୍ତୁ, କାମ ଚଳିଯିବ, ବୁଝିପାରିଲେ? ଚାଲନ୍ତୁ। ତ ଦେଖନ୍ତୁ ଡିଅର, କ୍ୱେଶ୍ଚନ ହେଉଛି ଆପଣଙ୍କର ଏୟାର ବ୍ୟାଗ ଉପରେ। ଏୟାର ବ୍ୟାଗ ଟାକୁ କିଏ ଫାଉଣ୍ଡ କରିଥିଲେ ନା ମନେ ରଖିଥିବେ ଜର୍ଜିଓ ୱେଷ୍ଟିଂ ହାଉସ, ମନେ ରଖିଥିବେ। ଆଚ୍ଛା, ଏ ଯୋଉ ଏନୋଡ, ବହୁ ପରିଚୟ ଥିବେ ଗୋଲ୍ଡ ଷ୍ଟିନଙ୍କ ସହିତ, ସିଏ ହିଁ ଏନୋଡ ଫାଉଣ୍ଡ କରିଥିଲେ, ଏନୋଡ ରେ ଯୋଉଟା କହୁଛନ୍ତି। ଆଚ୍ଛା, କ୍ୟାଲୋରିମିଟର ପାଇନାହାନ୍ତି ଏ କ୍ୱେଶ୍ଚନ ପରୀକ୍ଷାରେ ପାଇଥିବେ ନିଶ୍ଚିତ। ଲାଭାଇଜର ହେଉଛନ୍ତି ଆପଣଙ୍କର ଯୋଉ କ୍ୟାଲୋରିମିଟର ଫାଉଣ୍ଡର। ଆଚ୍ଛା, କସ୍ମିକ ରେ, କସ୍ମିକ ରେ ଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଭିକ୍ଟର ହେସ୍। ୟାର ମନେ ରହୁନି, ହେସ୍, କସ୍ମିକ ରେ, ବୁଝିଲେ ନା ନାଇଁ? ଆଚ୍ଛା, ଇଲେକ୍ଟ୍ରୋ ମ୍ୟାଗ୍ନେଟ ମନେ ରଖିଥିବେ ୱିଲିୟମ, ବୁଝିଲେ ନା? ଆଚ୍ଛା, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ କିଏ ନା ମାଇକେଲ ଫାରାଡେ। ଇଣ୍ଡକ୍ସନ କଥା ଆସିଲା ମାନେ ମାଇକେଲ ଫାରାଡେ ମାରିବେ, ଠିକ ହବ, ବୁଝିଲେ? ଗାଲଭାନୋମିଟର କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଜୋନ୍ କରିଥିଲେ, ଜୋନ୍, ବୁଝିଲେ? ଜୋନ୍ ସିନା, ବୁଝିଲେ କି ନାଇଁ? ଜନ୍ ବୋଲି ମନେ ରଖିଦିଅନ୍ତୁ। ଆଉ ଗାଲଭାନୋମିଟର। ଆଚ୍ଛା, ଲେଜରଟା ଆପଣ ଜାଣିଥିବେ। ଲେଜରର ଫୁଲ ଫର୍ମଟା ମତେ ଟିକେ କହିବେ ତ, ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା ଯେ ମତେ ଲେଜରର ଫୁଲ ଫର୍ମ କହିବେ। ଏଲଇଡି ତ ଫୁଲ ଫର୍ମ ଏଠି ଲେଖିଦେଇଛି ଯେ ଲାଇଟ୍ ଏମିଟିଂ ଡାୟୋଡ। ଲେଜରର ମତେ କହିବେ। ଲେଜର କିଏ ନା ଥିଓଡର ଏଚ୍ ମେମାନ, ବୁଝିଲେ ନା? ଆପଣଙ୍କର ଲେଜରର ଇନଭେଣ୍ଟର, ହେଲା କି? ଆଉ ଯୋଉ ଆପଣଙ୍କର ମର୍କ୍ୟୁରୀ ଥର୍ମୋମିଟରଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଡାନିଏଲ ଗେବ୍ରିଲ, ହେଲା କି? ଆଉ ନିକ୍ ହୋଲୋନାଇକ୍ ଯୋଉ ଆପଣଙ୍କର କଣ କଲେ, ଏଲଇଡି ଫାଉଣ୍ଡ କରିଥିଲେ। ଦେଖନ୍ତୁ, ଏଲଇଡି ର ଫୁଲ ଫର୍ମ ପଡେ, ଲେଜର ଫୁଲ ଫର୍ମ ପଡେ ପରୀକ୍ଷାରେ। ଆଉ ଆପଣଙ୍କର ମର୍କ୍ୟୁରୀ ଥର୍ମୋମିଟର ଛାଡନ୍ତୁ, ଛାଡ଼ିବେ ତ ନାହିଁ, ଗୋଟିଏ ମୁଁ କହିଦେଲି, ଆଉ କଣ ଘୁଷିବେ, ଆଉ କଣ, ୟା ଦେହରେ କିଛି ବାଟ ହିଁ ନାହିଁ, ଆପଣଙ୍କୁ ପୁରା ରଟିବାକୁ ପଡିବ। ତ ଦେଖନ୍ତୁ ଡିଅର, କ୍ୱେଶ୍ଚନ ଅଛି ଆପଣଙ୍କ ରେଡିଓ ଆକ୍ଟିଭ ଉପରେ, ବୁଝିଲେ ନା? ତ ରେଡିଓ ଆକ୍ଟିଭ ଟାକୁ କିଏ ଫାଉଣ୍ଡ କରିଥିଲେ? ମନେ ରଖିଥିବେ ହେନେରୀ ବେକେରେଲ। ଏଟମ୍ସ ବହୁ ପରିଚୟ ଥିବେ, କହିବାକୁ ଆବଶ୍ୟକ ନାହିଁ, ଜନ୍ ଡାଲ୍ଟନ, ବୁଝିଲେ ନା? ଆଉ ପିଏଚ୍ ମିଟର ଆପଣମାନେ ଜାଣିଥିବେ, ଯୋଉଟା ପିଏଚ୍ ସ୍କେଲ ଯୋଉଟା କହୁଛନ୍ତି, ତାକୁ କିଏ ଫାଉଣ୍ଡ କରିଥିଲେ ନା ଆର୍ନଲ୍ଡ। ଆପଣ ଜାଣିନାହାନ୍ତି? ମୁଁ ଆପଣଙ୍କୁ କହିଥିଲି ଯେମିତି ଗୋଟେ ପିଏଚ୍ ସ୍କେଲ ଥିବ, ନ୍ୟୁଟ୍ରାଲ ଭ୍ୟାଲୁ ମାନେ 0 ରହିଲେ ଧର ନ୍ୟୁଟ୍ରାଲ, ଯୋଉ ଆପଣଙ୍କର ବେସିକ କେତେ କଣ ରହିଲେ ବେସ୍ ହବ, କେତେ କଣ ରହିଲେ ଏସିଡ ହବ, ସବୁ ମୁଁ ଆପଣଙ୍କୁ କହିଛି, ବୁଝିଲେ ନା? ଏଇ କେତେଟା ମନେ ରଖିଦେବେ। ମୁଁ ଏଠି ବି ଆପଣଙ୍କୁ କହିଦଉଛି, ମନେ ରଖିଦେବେ। ଯେମିତି ଆପଣଙ୍କ ଲେମନ ଜୁସ୍, ତାର ପିଏଚ୍ କେତେ ମୁଁ କହିଦେବି କି? ଶୁଣନ୍ତୁ, 2.5, ମନେ ରଖିଥିବେ। ଯେମିତି ଆପଣଙ୍କର ଯୋଉ କଣ କହିଲେ ପରୀକ୍ଷାରେ ପଡେ ଯୋଉ ୱାଇନ୍, ମଦ, ତାର କେତେ କହିଲେ ପିଏଚ୍ ସ୍କେଲ? ଜଷ୍ଟ ଅଧିକା 3, ମାନେ 2.8, ବହୁତ କମ କମ ବାଲା ନା, ବହୁତ ଫ୍ରିକ୍ୱେଣ୍ଟଲି ପଡେ। ଯେମିତି ମାର୍କ କରିଥିବେ କଣ କହିଲେ ଭିନେଗାର, ଭିନେଗାର ପିଏଚ୍ କେତେ ମନେ ରଖିଥିବେ 3, 3.0। ଯେତେ ଆପଣଙ୍କର ପିଏଚ୍ ସ୍କେଲଟା ଦେଖନ୍ତୁ ଯେତେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖିଥିବେ। ଯୋଉ ୟୁରିନ୍ ଯୋଉ ଆପଣ ଟଏଲେଟ୍ କରୁଛନ୍ତି ତ ୟୁରିନ୍ର ପିଏଚ୍ ସ୍କେଲ କେତେ ଥାଏ? ମାନେ ପିଏଚ୍ ଭ୍ୟାଲୁ ଆପଣଙ୍କ ସାର୍ 4.8, ବୁଝିପାରିଲେ ନା? ଯୋଉ ସାଲାଇଭା, ବୁଝିଲେ ନା, ଯୋଉ ଲାଳ ଆପଣଙ୍କ ପାଟିରେ ଅଛି, ତ ତାର କେତେ ଥାଏ ଆପଣଙ୍କ? 6.5, ବୁଝିପାରିଲେ ନା? ଆଉ ଯୋଉ କ୍ଷୀର ଆପଣ ପିଉଛନ୍ତି କ୍ଷୀର, ତ କ୍ଷୀରର ସାଧାରଣତଃ ପିଏଚ୍ କେତେ ଥାଏ ଆପଣଙ୍କ? ସାଲାଇଭାରେ ଯେତିକି ଥାଏ, କ୍ଷୀରର ଅଲମୋଷ୍ଟ ସେତିକି ଥାଏ। ଯଦି ଆପଣଙ୍କର ଏସିଡିଟି ହେଇଛି, ବୁଝିଲେ ନା, ଆଉ କ୍ଷୀର ପିଅନ୍ତୁ ନାହିଁ, ବେଶୀ ଏସିଡିଟି ହବ, ବୁଝିଲେ ନା? ଆଉ ଆପଣଙ୍କ ଯୋଉ ପିଓର ୱାଟର ଯୋଉ ପିଉଛନ୍ତି, ୱାଟର ଯୋଉ ଆପଣ ନର୍ମାଲି ଯୋଉ ପାଣି ପିଉଛନ୍ତି, ପାଣିର ପିଏଚ୍ ଦେଖନ୍ତୁ 7 ଥାଏ, 7.0, ବୁଝିଲେ ନା? ମାନେ ଏସିଡ୍ ହିଁ ନଥାଏ, ବୁଝିଲେ, ଯୋଉ ନ୍ୟୁଟ୍ରାଲ ଜାଗାରେ ଥାଏ। ଆଚ୍ଛା ଶୁଣନ୍ତୁ, ଯୋଉ ଆପଣଙ୍କର ସି ୱାଟର, ସମୁଦ୍ରର କେତେ ଥାଏ କହିଲେ ଆପଣଙ୍କ ସାର୍ 8.5 ପିଏଚ୍ ଭ୍ୟାଲୁ ଥାଏ, ମନେ ରଖିଥିବେ ଏତିକି। ଆଉ ଗୋଟିଏ ମୁଁ କହୁଛି ଲାଷ୍ଟ, କ'ଣ କହୁଛି କହିଲେ milk of magnesia, milk of magnesia, ବୁଝିଲେ ନା? ବେସ୍ କିଙ୍ଗ ବୋଲି କହନ୍ତି, କେତେ ଥାଏ ଆପଣଙ୍କ ସାର୍? 10.5, ବୁଝିଲେ ନା? ପିଏଚ୍ ଭ୍ୟାଲୁ କେତେ ଥାଏ ଆପଣଙ୍କ ସାର୍? 10.5 ପିଏଚ୍ ଭ୍ୟାଲୁଟା ଥାଏ, ମନେ ରଖିଥିବେ ଏତିକି। ତାର କେମିକାଲ ସଂକେତ ବି ମନେ ରଖନ୍ତୁ, MgOH2, ହେଲା କି? Milk of magnesia 10.5 pH value ଥାଏ। ଆରେ ଛାଡ଼ନ୍ତୁ ୟାର, ଆମେ ସିଆଡ଼ିକି ପଳେଇଲେଣି। ମତେ କୁହନ୍ତୁ ଟିକେ, ପିଭିସି ଯୋଉ ପଲିଭିନାଇଲ କ୍ଲୋରାଇଡ୍, ତାକୁ କିଏ ଫାଉଣ୍ଡ କରିଥିଲେ ନା ୟୁଜେନ୍, ବୁଝିଲେ ନା? ବା ଓମେନ୍, ଯଦି ମନେ ରଖିବେ ମନେ ରଖନ୍ତୁ, ଯେମିତି ମନେ ରଖନ୍ତୁ କରନ୍ତୁ। ଏସିଡିଟାକୁ କିଏ ଫାଉଣ୍ଡ କରିଥିଲେ ନା ଆଲବର୍ଟ ହଫମେନ୍, ବୁଝିଲେ? ହାଇଡ୍ରୋଜେନକୁ କିଏ ଡିସ୍କଭର କରିଥିଲେ ଡିଅର ଆପଣଙ୍କ ସାର୍? ହାଇଡ୍ରୋଜେନକୁ ହେନେରୀ କ୍ୟାଭେଣ୍ଡିସ୍। ଅକ୍ସିଜେନକୁ କିଏ ଡିସ୍କଭର କରିଥିଲେ ନା ଜୋସେଫ ପ୍ରିଷ୍ଟଲି। ଆଉ ସବମେରାଇନ୍ କୁହନ୍ତୁ ନା ଆପଣଙ୍କର ଡ୍ରିବେଲ ସବମେରାଇନ୍। ଆଉ ମାଇକ୍ରୋସ୍କୋପଟାକୁ କୁହନ୍ତୁ ନା ଆପଣଙ୍କର ଜେନସିନ୍। ଆଉ ଲେଜର ପ୍ରିଣ୍ଟରଟାକୁ କିଏ ନା ଗ୍ୟାରି ଷ୍ଟାର୍କ, ହେଲା କି? ମନେ ରଖିବେ ଆପଣଙ୍କ ହିସାବର, କୁହନ୍ତୁନି ମତେ କିଛି, ଆପଣଙ୍କୁ ଘୋଷିବାକୁ ପଡିବ, ବୁଝିଲେ ନା? ତ ଦେଖନ୍ତୁ ଡିଅର, କ'ଣ ଅଛି ନା ଆପଣଙ୍କର ଆନେସ୍ଥେସିଆ। ଦେଖନ୍ତୁ, ଯୋଉଗୁଡ଼ା ସବୁ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ଯୋଉଗୁଡ଼ା ମୁଁ ଟିକେ ଷ୍ଟାର ମାରିଦଉନି, ତାକୁ ଟିକେ ଅଧିକା ଏମ୍ଫାସିସ୍ ଦେବେ, କାରଣ ବହୁତ ବାରମ୍ବାର ପଡ଼େ ଏନେସ୍ଥେସିଆ। ଯୋଉମାନଙ୍କର ସାଧାରଣତଃ କିଛି ଗୋଟେ ଅପରେସନ ହବାର ଥିବ କି କିଛି ଗୋଟେ କଷ୍ଟ ହଉଥିବ, ତାଙ୍କୁ ଏନେସ୍ଥେସିଆ ଦିଆଯାଏ, ବୁଝିଲେ ନା? ବହୁତ ବଡ଼ ଡିସ୍କଭର ଗୋଟେ, ମନେ ରଖିଥିବେ, ଟିଜି ମୋଟେନ୍। ଆଚ୍ଛା, ଓ ଏ ଯୋଉ ଆନ୍ଥ୍ରାକ୍ସ ଭ୍ୟାକ୍ସିନ କିଏ ନା ଲୁଇସ୍ ପେଶ୍ଚର। ଆସ୍ପ୍ରିନଟା କିଏ କରିଥିଲେ ନା ଫେଲିକ୍ସ ହଫମ୍ୟାନ, ହେଲା କି? ଆଚ୍ଛା, ବିସିଜି ଭ୍ୟାକ୍ସିନ, ବିସିଜି ଭ୍ୟାକ୍ସିନଟାକୁ କିଏ ନା ଆପଣ ମନେ ରଖିଥିବେ, ଫାଉଣ୍ଡ କରିଥିଲେ ଆଲବର୍ଟ କାଲମେଟି ଆଉ କ୍ୟାମିଲି ଗୁରିନ୍, ବୁଝିପାରିଲେ ନା? ସିଟି ସ୍କାନ, ସିଟି ସ୍କାନଟା କିଏ ନା ଆପଣଙ୍କର ଗଡଫ୍ରେଡି। ଦେଖନ୍ତୁ, ସାଧାରଣତଃ କିଛି ଗୋଟେ ରୋଗ ହେଲେ ଲୋକ କୋଉଠିକି ଯାଆନ୍ତି? ମେଡିକାଲ ଯାଆନ୍ତି। ମେଡିକାଲ ଗଲେ ଡାକ୍ତରକୁ ଯଦି ଜାଣି ନ ପାରନ୍ତି, କହିବେ ସିଟି ସ୍କାନ କରିକି ଆଣ, ବୁଝିପାରିଲେ ନା? ତ ସିଟି ସ୍କାନ କରିବା କଥା ମାନେ କ'ଣ? ଭଗବାନଙ୍କ ଭରସା, ଯେମିତି ଇଆଡ଼ୁ ସିଆଡ଼ୁ ନ ବାହାରୁ। ତ ମନେ ରଖିବା ପାଇଁ କହୁଛି, ସିଟି ସ୍କାନଟା ଆପଣଙ୍କର ଗଡଫ୍ରେ। ଆଚ୍ଛା, ଇସିଜିଟା କିଏ ନା ଆପଣ ମନେ ରଖିଥିବେ ୱିଲିୟମ, ମନେ ରଖନ୍ତୁ। ଆଚ୍ଛା, first test tube baby, heart transplantation, ଆଉ ଆପଣଙ୍କ ହେପାଟାଇଟିସ୍ ବି ଆଉ hepatitis B virus vaccine, virus ସବୁ ଗୁଡାକ ମନେ ରଖିବେ, ଗୋଟିଏ ଛାଡ଼ିବେ ନାହିଁ। ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିକୁ କିଏ ମାନେ ଫାଉଣ୍ଡ କରିଥିଲେ, କିଏ ମାନେ କଣ ପ୍ରଥମେ କିଏ କରିଥିଲେ, ଫାଉଣ୍ଡ କରିଥିଲେ ନା ମନେ ରଖିଥିବେ ରବର୍ଟ ଏଡୱାର୍ଡ ଆଉ ପ୍ୟାଟ୍ରିକ ଷ୍ଟିପଟୋ, ବୁଝିପାରିଲେ ନା? ଆଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ କିଏ ପ୍ରଥମେ କରିଥିଲେ ନା ଡକ୍ଟର କ୍ରିଷ୍ଟିଆନ ବର୍ନାର୍ଡ କରିଥିଲେ ପ୍ରଥମ, ବୁଝିପାରିଲେ ନା? ଆଉ ହେପାଟାଇଟିସ୍ ବି ଭ୍ୟାକ୍ସିନଟାକୁ କିଏ ଇନଭେଣ୍ଟ କରିଥିଲେ? ଆପଣ କହିବେ ପାବ୍ଲୋ ଡି ଟି, ବୁଝିଲେ ନା? ପାବ୍ଲୋ ଡିଟି, ପାବ୍ଲୋ ଡିଟି, ମନେ ରଖିଥିବେ ଏଇଭଳିଆ ପାବ୍ଲୋ ଡିଟି। ଆଉ ହେପାଟାଇଟିସ୍ ବି ଭାଇରସଟାକୁ କିଏ ଇନଭେଣ୍ଟ କରିଥିଲେ? ମନେ ରଖିଥିବେ ଡକ୍ଟର ବ୍ରୁଚୁ ବ୍ଲୁମବର୍ଗ, ମନେ ରଖନ୍ତୁ, ବ୍ଲୁମବର୍ଗ ମନେ ରଖନ୍ତୁ। କାରଣ ଦେଖନ୍ତୁ, ଏଇସବୁ ଜିନିଷକୁ ପାଖରେ ପାଖ ରଖିବା ମାନେ କ'ଣ? ଯଦ୍ୱାରା ଆପଣ କନଫ୍ୟୁଜନ ନ ହୁଅନ୍ତୁ, ଏଇଆ କଥା ନା। ତ ଆପଣ ଦେଖିଲା ବେଳକୁ ଗୋଟେ କୁଣ୍ଠିତ ହଉଛନ୍ତି ଗୋଟେ ଲାଇକ୍ କରିବାକୁ, ଛାଡ଼ନ୍ତୁ, ନିଜର କଥା ଆପଣଙ୍କର ନିଜେ କରିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର, who among the following invented small pox? Small pox ଭ୍ୟାକ୍ସିନଟାକୁ କିଏ ଇନଭେଣ୍ଟ କରିଥିଲେ? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି, ଗୋଟିଏ ଅପସନ ବାଛିବାକୁ ପଡିବ ଯେ ସ୍ମଲ୍ ପକ୍ସଟାକୁ କିଏ ଇନଭେଣ୍ଟ କରିଥିଲେ। ଦେଖନ୍ତୁ କ'ଣ ନା ଆପଣଙ୍କର ଅପସନ ନମ୍ବର ବି, ଏଡୱାର୍ଡ ଜେନର ଅଛନ୍ତି ନା ଅପସନ ନମ୍ବର ବି ରେ ଏଡୱାର୍ଡ ଜେନର, ତ ସେ ହିଁ ଫାଉଣ୍ଡ କରିଥିଲେ ସ୍ମଲ୍ ପକ୍ସ ଭ୍ୟାକ୍ସିନ। ଆଚ୍ଛା, ମତେ କୁହନ୍ତୁ, ଯୋଉ ଆପଣଙ୍କର ଯେମିତି ଆମେ ପଢିକି ଆଇଲେ, ରବର୍ଟ ହୁକ୍ କ'ଣ ଫାଉଣ୍ଡ କରିଥିଲେ? ଆପଣ କହିବେ ସାର୍ ଇନଭେଣ୍ଟ କରିଥିଲେ ସିଏ ଆପଣଙ୍କର ସେଲ୍, ବୁଝିଲେ ନା? ଇନଭେଣ୍ଟ କରିନଥିଲେ ତ ଡିସ୍କଭରି କରିଥିଲେ, ବୁଝିଲେ ନା? ଆଉ କ'ଣ, ଆଉ ଗୋଟେ ମନେ ରଖିଥାନ୍ତୁ ୟାର ଆନ୍ଥ୍ରାକ୍ସ ସାର୍ କହିଛି, ମୁଁ ଆଉ କହିବିନି। ଚାଲନ୍ତୁ ଆମେ ନେକ୍ସଟ ଯିବା। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯୋଉ ଇଲେକ୍ଟ୍ରିକ ଜେନେରେଟର କହିଲେ ଦେଖିବା, ହୋମୱାର୍କ ଦେଇଦେବି, ମୁଁ ଆପଣଙ୍କୁ କହିକି ଆଇଛି। ଆରେ ଛାଡ଼ନ୍ତୁ, ମୁଁ କହୁଛି, ମୁଁ ଲାଷ୍ଟ ଗୋଟେ ହୋମୱାର୍କ ଦେବି, ତାର ଆନ୍ସର ଦେବି ଆପଣଙ୍କୁ। ମତେ କୁହନ୍ତୁ, ଇଲେକ୍ଟ୍ରିକ ଜେନେରେଟରଟାକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ସାର୍ ଫାରାଡେ, ଆପଣ କହିକି ଆଇଛନ୍ତି, ଜେନେରେଟର ଫାରାଡେ ବୋଲି ମାରିବା ପାଇଁ କହିକି ଆଇଛନ୍ତି। ତ ଅପସନ ନମ୍ବର ବି ଉପରେ ଯିବୁ ଆମେ ଯେ ମାଇକେଲ ଫାରାଡେ, ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ ନା, କ୍ୱେଶ୍ଚନ ହେଉଛି ହୁ ଇନଭେଣ୍ଟେଡ ଯୋଉ ଏରୋପ୍ଲେନ, ଏ ଯୋଉ ଏୟାରପ୍ଲେନ, ଯୋଉ ଏରୋପ୍ଲେନଟାକୁ କିଏ ଇନଭେଣ୍ଟ କରିଥିଲେ? ଆପଣଙ୍କ ସାର୍ ଦି ଭାଇଙ୍କ କଥା କହିଥିଲେ, ମୁଁ କହିବି ହଁ, କିଏ ଭାଇ ଦି ଜଣ ନା ରାଇଟ୍ ବ୍ରଦର୍ସ। ରାଇଟ୍ ବ୍ରଦର୍ସ ଆପଣଙ୍କର ଏରୋପ୍ଲେନଟାକୁ ଇନଭେଣ୍ଟ କରିଥିଲେ, ନୂଆ ତାଙ୍କ ହିସାବରେ ଡିଜାଇନ କରିଥିଲେ ଏରୋପ୍ଲେନ। କିଏ ନା ରାଇଟ୍ ବ୍ରଦର୍ସ। ଦେଖନ୍ତୁ ୟାର ପ୍ରଥମ ଏରୋପ୍ଲେନ। ଚାଲନ୍ତୁ, କ୍ୱେଶ୍ଚନ ହେଉଛି, who invented ball pen? ମୁଁ ଆପଣଙ୍କୁ ଫାଉଣ୍ଟେନ୍ ପେନ୍ କଥା କହିଲା ବେଳେ ବଲ୍ ପେନ୍ କଥା ବି କହିଥିଲି। ମୁଁ ସେଥିପାଇଁ କହିଥିଲି, ଏଇଥିପାଇଁ ମୁଁ ଆପଣଙ୍କୁ ଜଣେଇବାର ଥିଲା ମତେ, ବୁଝିଲା ନା ନାଇଁ? ତ ମୁଁ ଆପଣଙ୍କୁ ଫାଉଣ୍ଟେନ୍ ପେନ୍ କିଏ କହିକି ଆଇଲି କହିଲେ, ଯୋଉ ଫାଉଣ୍ଟେନ୍ ପେନ୍ ଟିକେ ରିଭାଇଜ କରନ୍ତୁ ଯେ ଫାଉଣ୍ଟେନ୍ ପେନ୍ଟାକୁ କିଏ ଇନଭେଣ୍ଟ କରିଛନ୍ତି, କହିପାରିବେ? ଆରେ ମନେ ରଖିଥିବେ, ୱାଟରମ୍ୟାନ୍। କହିକି ଆଇଛି ଆପଣଙ୍କୁ ଯେ ୱାଟରମ୍ୟାନ୍ ଆପଣଙ୍କର ଫାଉଣ୍ଟେନ୍ ପେନ୍ଟାକୁ ଇନଭେଣ୍ଟ କରିଛନ୍ତି। ତ ସେଇ ୱେରେ ମତେ କୁହନ୍ତୁ, ବଲ୍ ପେନ୍ଟାକୁ କିଏ ଇନଭେଣ୍ଟ କରିଛନ୍ତି? ବୁଝିଲେ ନା? ମନେ ରଖିଥିବେ, ବଲ୍ର ବି ରୁ ବି, ବି ରୁ ବି, ବ୍ରିଓ ବ୍ରଦର, ବୁଝିଲେ ନା? ତ ବିଓ ବ୍ରଦର ଆପଣଙ୍କର, ବ୍ରିଓ ବ୍ରଦର ହେଲା କି, ତ ଆପଣଙ୍କର ବଲ୍ ପେନ୍ ଫାଉଣ୍ଡ କରିଛନ୍ତି। ବି ର ବଲ୍, ବି ର ଆପଣଙ୍କ ବ୍ରିଓ, ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ ଡିଅର, ଯୋଉ ଆପଣଙ୍କର ଦେଖୁଥିବେ ଯୋଉ ଜେମ୍ସ ୱାଟ୍ ଇନଭେଣ୍ଟେଡ, ଜେମ୍ସ ୱାଟଟାକୁ କହୁଛି, ଜେମ୍ସ, ସରି, ଜେମ୍ସ ୱାଟ୍ କ'ଣ ଇନଭେଣ୍ଟ କରିଥିଲେ? ଆପଣ କହିବେ ସାର୍, ଜେମ୍ସ ୱାଟ୍ ଇନଭେଣ୍ଟ କରିଥିଲେ ଆପଣଙ୍କର ଷ୍ଟିମ୍ ଇଞ୍ଜିନ୍। ଦେଖନ୍ତୁ, ଏଇ ଯୋଉ ଇଞ୍ଜିନ୍ ଫିଞ୍ଜିନ୍ କଥା ହେଲେ ମୋର ଟିକେ ଅପନା ଅପନା ବେଶୀ ଲାଗୁଛି, କାହିଁକି ନା ମୁଁ ମାନେ କ'ଣ କହିଲେ, ମୋର ଥର୍ମାଲରେ ପିଜି ନା, ତ ମତେ ସେଇଥିପାଇଁ ସେଇ ଯୋଉ ଏଇ ସବୁ ଜିନିଷ ଉପରେ, ଥର୍ମାଲ ମାନେ କ'ଣ, ଏଇ ଯୋଉ ଷ୍ଟିମ୍ ଫିମ୍ ଉପରେ, ତ ମତେ ଟିକେ ଏଗୁଡ଼ା ସବୁ ନିଜର ଲାଗୁଛି। ୟାଙ୍କ ଉପରେ ବହୁତ ଡିଟେଲରେ ମୁଁ ପଢିଛି, ବୁଝିପାରୁଛନ୍ତି ନା? ତ ଛାଡ଼ନ୍ତୁ ୟାର, ନିଜ କଥା ଟିକେ କହିଦେଲି, ଖରାପ ଭାବିବେନି। ଚલો ଦେଖନ୍ତୁ, କ୍ୱେଶ୍ଚନ ହେଉଛି, what Elisha Otis invented? Elisha Otis କ'ଣ ଇନଭେଣ୍ଟ କରିଥିଲେ? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। ଏଲିସା ଓଟିସ୍ କ'ଣ ଇନଭେଣ୍ଟ କରିଥିଲେ ଆପଣଙ୍କୁ କହିବାକୁ ପଡିବ। କହିବେ ଆପଣ? ମନେ ରଖନ୍ତୁ, ସେ ହେଉଛନ୍ତି ଏଲିଭେଟର୍ସ। ଏଲିଭେଟରଟାକୁ ଇନଭେଣ୍ଟ କରିଥିଲେ କିଏ ନା Otis. Otis elevator, Otis elevator, Otis elevator. ପାଞ୍ଚ ଛଅ ଥର ଖଣ୍ଡେ ପଢି ଦିଅନ୍ତୁ ୟାର, ହବନି କିଏ କହିଲା ଏବେ ମନେ ରହିଯିବ। କେତେ ଲୋକ ମନେ ରଖୁଛନ୍ତି ଆଉ ଆଇଏସ୍ ଓଏସ୍ ଦଉଛନ୍ତି ମନେ ରଖି ଘୋଷି ଘୋଷିକି, ଆଉ ଏତିକି ଜିନିଷ ମନେ ରହିବନି। ରଖିବାକୁ ପଡିବ, ଦିଟା ତିନିଟା ପଡିଯିବ କ୍ୱେଶ୍ଚନ, ଦିଟା ପଡିଯାଉଛି ପରୀକ୍ଷାରେ, ଗୋଟେ ଗୋଟେ ପରୀକ୍ଷା ଦିଟା ପଡିଯାଉଛି। ଦେଖନ୍ତୁ, ପ୍ରିଭିୟସ ଆର୍ଆଇ ଫାରାଇ ପେପର ସବୁ ଉଠେଇକି ଦେଖନ୍ତୁ, ପଡିଛି କ୍ୱେଶ୍ଚନ। ଏଥିପାଇଁ ରେଡି ରୁହନ୍ତୁ, ଯୋଉ ବି ଏକ୍ଜାମ ଆଗକୁ ଅଛି ପୁରା ରେଡି ରୁହନ୍ତୁ। ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ପୁରା ମନ ସ୍ଥିର କରିକି ପଢନ୍ତୁ। ଆଚ୍ଛା, ମତେ କୁହନ୍ତୁ ଦେଖିବା dear, question for you, my dear. ମତେ କହିବେ ଯେ who among the following invented small pox? ବଡ ଇଜି କ୍ୱେଶ୍ଚନଟେ ପଚାରିଛି। ମତେ କହିବେ, ଦେଖନ୍ତୁ, ଭ୍ୟାକ୍ସିନ ଦିଆ ହଉଛି, ବୁଝିଲେ କି ନାଇଁ? ତ ମତେ କହିବେ ସ୍ମଲ୍ ପକ୍ସ ଭ୍ୟାକ୍ସିନଟାକୁ କିଏ ଇନଭେଣ୍ଟ କରିଥିଲେ? ବୁଝିପାରିଲେ ନା ଡିଅର? ତ ଇଏ ଥିଲା ଗୋଟେ short video with complete discussion with ମାନେ ଗୋଟେ କହିଲା ଭଳିଆ ପ୍ରିମିୟମ କଣ୍ଟେଣ୍ଟ। ଆଉ ନିଜର ଭଲ ପାଇବା ଆପଣ ଜଣେଇବେ ଆଉ କମେଣ୍ଟ ଟିକେ କରିବେ ଆପଣ କେମିତି ଲାଗିଲା, ସୋ ମୋତେ ଆଗକୁ କ୍ଲାସ୍ ଆଣିବାକୁ ଭଲ ଲାଗିବ। ଆପଣମାନେ କମେଣ୍ଟ କରୁନାହାନ୍ତି, କହୁନାହାନ୍ତି, ତ ସେଥିପାଇଁ ମୋତେ ମନ ଭିତରୁ ବି କ'ଣ କହିଲେ ଗୋଟେ ଯୋଉ ଏନ୍ଥୁସିଆଷ୍ଟିକ୍ ନା, ସେଟା କମି କମି ହେଇଯାଉଛି। ଆପଣ ଟିକେ ଭଲ ପାଇବା ଜଣେଇଲେ ମୋତେ ଟିକେ ଭଲ ଲାଗିବ। ଲାଇକ୍ଟେ କରିବେ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ବାସ୍, ଏତିକି କହିକି ମୁଁ ରହୁଛି। ଫେର ଦେଖା ଗୋଟେ ନୂଆ କ୍ଲାସରେ, ଆଉ ଗୋଟେ ଭଲ କଣ୍ଟେଣ୍ଟ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ ଡିଅର, ରହିଲି। Love you, love you, love you.